ଆତ୍ମା ଜୀବାତ୍ମା ହେଇକି ରହିଯାଏ ଏବଂ ସେ ଭୂତାତ୍ମା ହେଇଯାଏ ଏବଂ ଭୂତ ରୂପରେ ସେ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରୁଥାଏ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ କଣ କରେ ନା ନିଶ୍ଚିତ ଭାବରେ ମୃତ୍ୟୁବରଣ କରେ। ମୁଁ ହେଉଛି ଡକ୍ଟର କାହ୍ନୁଚରଣ ମିଶ୍ର, ଆପଣମାନଙ୍କୁ ଆଜି କହିବା ପାଇଁ ଯାଉଛି ପ୍ରେତାତ୍ମା କ'ଣ। ଆପଣମାନେ ଆତ୍ମା ଜାଣିଛନ୍ତି, ପରମାତ୍ମା ଜାଣିଛନ୍ତି, ପରମ ପୁରୁଷଙ୍କ କଥା ଜାଣିଛନ୍ତି, ପୁରୁଷୋତ୍ତମଙ୍କ କଥା ଜାଣିଛନ୍ତି। ଆତ୍ମା ଏବଂ ପରମାତ୍ମା ଆ ଭିତରେ ଅଭେଦ ଥାଏ। ଆତ୍ମା ହେଉଛନ୍ତି ପରମାତ୍ମାଙ୍କର ଅଂଶ ସମ୍ଭୂତ। ପ୍ରତ୍ୟେକ ଜୀବ ଭିତରେ, ପ୍ରତ୍ୟେକ ସଜୀବ ଭିତରେ ଆତ୍ମା ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ। ମୁଁ ସମସ୍ତ ଭୂତକୁ ଆଶ୍ରୟ କରିକି ସମସ୍ତ ଭୂତ ମଧ୍ୟରେ ଆତ୍ମା ସ୍ୱରୂପରେ ମୁଁ ବିଦ୍ୟମାନ ହେଇଛି। ହେ ଗୁଡ଼ାକେଶ, ଗୁଡ଼ାକେଶ ଶବ୍ଦର ଅର୍ଥ ହେଉଛି ଅର୍ଜୁନ। ଅର୍ଜୁନଙ୍କୁ କହୁଛନ୍ତି ଶ୍ରୀକୃଷ୍ଣ, ହେ ଗୁଡ଼ାକେଶ, ହେ ଅର୍ଜୁନ, ମୁଁ ଆତ୍ମା ସ୍ୱରୂପ ଭାବରେ, ଆତ୍ମା ଭାବରେ ସମସ୍ତ ଭୂତ ମଧ୍ୟରେ ମୁଁ ବିରାଜମାନ କରିଅଛି। ତେଣୁ ଏ ଶରୀର ହେଉଛି ଭୂତ। ଏ ଶରୀର ମଧ୍ୟରେ ଆତ୍ମା ରହିକି ସେ ଚଳଚଞ୍ଚଳ କରୁଛି ଆମର ସମସ୍ତ ଶରୀରକୁ। ଆତ୍ମାନଂ ରଥିନଂ ବିଦ୍ଧି ଶରୀରମ ରଥମେବତୁ। ଏ ଶରୀର ଯଦି ଗୋଟିଏ ରଥ ହୁଏ, ତାହେଲେ ତାର ରଥୀ ହେଉଛନ୍ତି ସ୍ୱୟଂ ଆତ୍ମା। ଯେଉଁ ରଥଯାତ୍ରାର ପରମ୍ପରା ରହିଛି, ଆପଣମାନେ ଲକ୍ଷ୍ୟ କରିବେ, ଜୀବ ଯାହା ଯାହା କରୁଛି ସେ ଆତ୍ମା ଦ୍ୱାରା ହିଁ କରୁଛି। ଆତ୍ମା ଯଦି ଚାଲିଯାଏ, ଆତ୍ମା ଯଦି ଶରୀର ମଧ୍ୟରୁ ବିଚ୍ୟୁତ ହେଇଯାଏ, ତାହେଲେ ଏ ଶରୀର କିଛି କରିପାରିବ ନାହିଁ। ଶିବୋପି ଶବତାମ ଜାତି ଜୟା ଶକ୍ତ୍ୟା ବିବର୍ଜିତ। ଶିବ ମଧ୍ୟ ଶବ ହେଇଯାନ୍ତି ଯାହାଙ୍କ ଠାରୁ ଶକ୍ତି ଚାଲିଯାଏ ବା ଆତ୍ମା ଚାଲିଯାଏ। ତେଣୁ ଆତ୍ମା ଏବଂ ପରମାତ୍ମା ଆଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ରହିଛି। ଆଜି ଆମେ ଆଲୋଚନା କରିବା ଯେ ଭୂତ ବା ପ୍ରେତାତ୍ମା କ'ଣ। ପ୍ରେତାତ୍ମା କ'ଣ? ପ୍ରତ୍ୟେକ ଆତ୍ମା ଏ ସଂସାରକୁ ଆସି ସାରିଲା ପରେ ଜୀବାତ୍ମା ନିଶ୍ଚିତ ଭାବରେ ଯାଏ। କୁଆଡ଼କୁ ଯାଏ ନା ନିଶ୍ଚିତ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ କ'ଣ କରେ ନା ନିଶ୍ଚିତ ଭାବରେ ମୃତ୍ୟୁବରଣ କରେ। ଗୋସ୍ୱାମୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କଲମ କରିଛନ୍ତି ଯେ ଦେବତା ହେଲେ ବି ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯିଏ ସଂସାରକୁ ଆସିଛି ସେ ନିଶ୍ଚିତ ଭାବରେ ଯିବ। ସତେ କି ଏ ଜୀବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ବୋଲି ଭଜନକାର ମାନେ ଭଜନ କରିଛନ୍ତି। ଜୀବ ହେଉଛି କିଏ ନା ଯିଏ ଆସିଛି ଯିବା ପାଇଁ। ଆମେ ସମସ୍ତେ ଆସିଛନ୍ତି, ଯେଉଁମାନେ ଜୀବନ ଧାରଣ କରିଛନ୍ତି, ଯାହାଙ୍କ ଭିତରେ ଆତ୍ମା ଅଛି, ସେ ନିଶ୍ଚିତ ଭାବରେ ଯିବ। ଅର୍ଥାତ୍ ଶେଷ ସମୟ ଆସିଲା ମାତ୍ରକେ ସେ ନିଶ୍ଚିତ ଭାବରେ ଦେହତ୍ୟାଗ କରିବ, ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ଲୀନ ହେଇଯିବ ବୋଲି ଆମର ବିଶ୍ୱାସ ରହିଛି। କିନ୍ତୁ ଯେଉଁ ଆତ୍ମା ଦୁର୍ଘଟଣାଗ୍ରସ୍ତ ହେଇକି ନିଜ ଆତ୍ମାକୁ ଜଳାଞ୍ଜଳି ଦେଇକି କିମ୍ବା ନିଜେ ଆତ୍ମାହୁତି ଦେଇକି ଯେଉଁ ଜୀବ ମୃତ୍ୟୁବରଣ କରେ, ସମୟ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରିବା ପୂର୍ବରୁ ଯେଉଁ ଆତ୍ମା ଏ ସଂସାରକୁ ଛାଡ଼ିକି ଚାଲିଯାଏ, ତାର କିଛି ନା କିଛି କାମନା ରହିଯାଏ। ତେଣୁ ସେଇ ଯେଉଁ କାମନାସକ୍ତ ଜୀବ, ସେ ଆତ୍ମା ସମ୍ପୂର୍ଣ୍ଣ ଭାବରେ ପରମାତ୍ମାଙ୍କ ସହିତ ମିଶିପାରେ ନା। ସେ ଆତ୍ମା ଜୀବାତ୍ମା ହେଇକି ରହିଯାଏ ଏବଂ ସେ ଭୂତାତ୍ମା ହେଇଯାଏ ଏବଂ ଭୂତ ରୂପରେ ସେ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରୁଥାଏ। ଆପଣମାନେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପଢ଼ିବେ, ସେଥିରେ ଯେତେବେଳେ ସାତୋଟି କାଣ୍ଡ, ଯେତେବେଳେ ଦ୍ୱାଦଶ ଅଧ୍ୟାୟ ଚାଲିଛି, ଭଗବାନଙ୍କର କଥା, ଭାଗବତର କଥା ଯେତେବେଳେ ଚାଲିଛି, ସେଇ ଯେଉଁ ପିଶାଚଟି ସେ ଗୋଟିଏ ଗୋଟିଏ ବାଉଁଶ ନଳୀ ଭିତରେ ପଶିକି ଗୋଟିଏ ଗୋଟିଏ ଗଣ୍ଠି ଫିଟୁଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଉଛି ସମ୍ପୂର୍ଣ୍ଣ ଭାଗବତର କଥା ଶ୍ରବଣ କରିସାରିଲା ପରେ। ଏଥିରୁ ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ହେଉଛି ଯେ ଆତ୍ମା, ଯେଉଁ ଆତ୍ମା ଅତୃପ୍ତ ଆତ୍ମା ଭାବରେ ରହିଯାଏ, ସେ ଭୂତ ହେଇକି ରହିଯାଏ ଏବଂ ଏ ଯେଉଁ ଭୂତ ପ୍ରେତ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ବିଚରଣ କରୁଥାଏ। ପ୍ରବାଦ ଅଛି, ଯେଉଁ ଶ୍ମଶାନରେ ବରଗଛଟିଏ ରହିଛି, ଯେଉଁ ଶ୍ମଶାନ ତଳେ, ଶ୍ମଶାନରେ ଯେଉଁ ବରଗଛ ମୂଳରେ ଆତ୍ମ ଜୀବଟିଏ ମରିଗଲା ପରେ ଶ୍ମଶାନରେ ତାକୁ ଦାହ କରାଯାଏ। ଚିତାଗ୍ନି ମଧ୍ୟବାସିନୀ ଯାହାର, ଯେଉଁ ଚିତାଗ୍ନି ମଧ୍ୟରେ ନିଜେ ମା କାଳୀ ନିଜେ ନୃତ୍ୟ କରିବା ପାଇଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରନ୍ତି, ସେଇ ଚିତାଗ୍ନିରେ ମଧ୍ୟରେ ଯେତେବେଳେ ଆମେ ଶରୀରଟିକୁ ପୋଡ଼ି ଦେଇକି ଚାଲି ଆସନ୍ତି, ଜୀବ ଯେଉଁ ଆତ୍ମାଟି ସେ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରିନାହିଁ, ଯାହାର ରହିଯାଇଛି କିଛି ନା କିଛି କାର୍ଯ୍ୟ କରିବା ପାଇଁ, ସେ ସେଇ ଗଛ ଉପରେ ରହିଥାଏ ବୋଲି ଆମର ବିଶ୍ୱାସ ରହିଛି।